ମୁଁ ପ୍ରଫେସର ଜିନାଶିଷ ମହାନ୍ତି, Dean, Training and Placement, ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ଭୁବନେଶ୍ୱର।
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ ହେଉଛି ବ୍ୟାଙ୍କିଂ କନକ୍ଲେଭ୍। ଆମେ ଦୁଇଦିନିଆ ବ୍ୟାଙ୍କିଂ କନକ୍ଲେଭ୍ ଅର୍ଗାନାଇଜ୍ କରିଛୁ, ଯାହାର ଥିମ୍ ହେଉଛି ଆପଣଙ୍କର operational resilience of banks, checking economic volatility। ତାର ମାନେ ହେଉଛି ଆଜିର ଭୋଲାଟାଇଲ୍ ଯୁଗରେ ବ୍ୟାଙ୍କ ମାନଙ୍କ ଉପରେ ଯେଉଁ ପ୍ରକାରର ପ୍ରେସର ପଡ଼ୁଛି, ସେମାନେ ସେଥିରୁ ନିଜକୁ କେମିତି ମୁକୁଳେଇ ପାରିବେ, ସେମାନେ କେଉଁ ପ୍ରକାରର ଷ୍ଟ୍ରାଟେଜି ଆଡପ୍ଟ କରିବେ, ଯାହାଫଳରେ ସେମାନେ ତାଙ୍କର ବ୍ୟାଙ୍କିଂ ସର୍ଭିସେସ୍ ସୁବିଧାରେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବେ ଆଉ ସେମାନେ କଷ୍ଟମରମାନଙ୍କୁ ଏନଗେଜ୍ କରିପାରିବେ। କାହିଁକିନା ଏ ଯୁଗ ହେଉଛି ଡିଜିଟାଲର ଯୁଗ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ। ସୋ ବ୍ୟାଙ୍କ ମାନେ ଟେକ୍ନୋଲୋଜିକୁ କେଉଁଭଳି ଭାବରେ ଆଡପ୍ଟ କରୁଛନ୍ତି ଏବଂ ଟେକ୍ନୋଲୋଜି ମାଧ୍ୟମରେ କଷ୍ଟମରମାନଙ୍କୁ ବ୍ୟାଙ୍କିଂ ସର୍ଭିସେସ୍ କେତେ ସୁବିଧାରେ ପହଞ୍ଚେଇ ପାରୁଛନ୍ତି, ତା ଉପରେ ଆଜି ଆଲୋଚନା ହେଉଛି। ଏବଂ ଆପଣ ତ ନିଶ୍ଚୟ ସମସ୍ତେ ଜାଣିଥିବେ, ବର୍ତ୍ତମାନ ତ ସାଇବର ସିକ୍ୟୁରିଟି ମଧ୍ୟ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହିସାବରେ ଆମ ସମସ୍ତମାନଙ୍କ ସାମ୍ନାରେ ଛିଡ଼ା ହେଉଛି ଏବଂ ତାର ସଲ୍ୟୁସନ୍ ଦିଗରେ ମଧ୍ୟ ବ୍ୟାଙ୍କ ମାନେ କ'ଣ କରୁଛନ୍ତି, ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଆମେ IDBI ବ୍ୟାଙ୍କର ଆମର CGM ଏବଂ ଜୋନାଲ ହେଡ୍ ଶ୍ରୀ ସୁଜିତ କୁମାର, ତାଙ୍କୁ ଆମେ ଚିଫ୍ ଗେଷ୍ଟ ହିସାବରେ ଇନଭାଇଟ୍ କରିଥିଲୁ ଏବଂ ଆମେ ଦୁଇ ଦୁଇଟା ପ୍ୟାନେଲ୍ ଡିସ୍କସନ୍ ମଧ୍ୟ କରିବା ପାଇଁ ଯାଉଛୁ। ଆଜି ସନ୍ଧ୍ୟାବେଳେ ଗୋଟେ ପ୍ୟାନେଲ୍ ଡିସ୍କସନ୍ କରିବୁ, ଯେଉଁଥିରେ ଆମେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ଅଥରିଟିଜ୍ ମାନଙ୍କୁ ଇନଭାଇଟ୍ କରିଛୁ, ସେମାନଙ୍କର ମତାମତ ନେବୁ। ଏବଂ କାଲି ଆମେ ମଧ୍ୟ ଆଉ ଗୋଟେ ପ୍ୟାନେଲ୍ ଡିସ୍କସନ୍ କରିବୁ, ଯେଉଁଥିରେ ଓଡ଼ିଶାର ବିଭିନ୍ନ ବ୍ୟାଙ୍କର ଅଥରିଟିଜ୍ ମାନଙ୍କୁ ଇନଭାଇଟ୍ କରିଛୁ, ସେମାନେ ଆସି ତାଙ୍କର ସୁଚିନ୍ତିତ ମତାମତ ପିଲାମାନଙ୍କ ସାମ୍ନାରେ ରଖିବେ। ଏବଂ ଫାଇନାଲି ଆମେ ଯେଉଁ ପୋଷ୍ଟର ପ୍ରେଜେଣ୍ଟେସନ୍ ଏକ୍ଜିବିସନ୍ର ଯେଉଁ କମ୍ପିଟିସନ୍ର କରିଛୁ, ସେଥିରେ ବିଭିନ୍ନ ଅଣ୍ଡର ଗ୍ରାଜୁଏଟ୍, PG କଲେଜର ପିଲାମାନେ ଆସିଛନ୍ତି। ଡିଜିଟାଲ ବ୍ୟାଙ୍କିଂ ଉପରେ, ନନ୍ ପରଫର୍ମିଂ ଆସେଟ୍ ଉପରେ, ଏହି ପ୍ରକାର ଥିମ୍ ଉପରେ ସେମାନେ କିଛି ପୋଷ୍ଟର ବନେଇ ଆଣିଛନ୍ତି ଏବଂ ତାକୁ ସେମାନେ ମଧ୍ୟ ପ୍ରେଜେଣ୍ଟ କରୁଛନ୍ତି। ଏବଂ ତାଙ୍କ ଭିତରୁ ଯେଉଁମାନେ ଉଚ୍ଚକୋଟୀର ପ୍ରେଜେଣ୍ଟେସନ୍ ଦେବେ, ସେମାନଙ୍କୁ ମଧ୍ୟ ଆମେ ଟ୍ରଫି ମାଧ୍ୟମରେ ପୁରସ୍କୃତ କରିବୁ। ବ୍ୟାଙ୍କର ସେବାକୁ କେମିତି ଲୋକମାନଙ୍କ ପାଖରେ ସୁବିଧାରେ ପହଞ୍ଚାଇ ପାରିବା। ଯେତେବେଳେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କକୁ ତିଆରି କରାଗଲା ଫାଇନାନ୍ସିଆଲ ଇନକ୍ଲୁଜନର କନସେପ୍ଟ ପାଇଁ ଭାରତ ସରକାରଙ୍କ ଦ୍ୱାରା, ଯେ ବ୍ୟାଙ୍କ ସର୍ଭିସ୍ ଗ୍ରାମାଞ୍ଚଳରେ ପହଞ୍ଚୁ, ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚୁ। ଆଜିର ଡେଟ୍ରେ, ଆଜିର ସମୟରେ ସ୍ମାର୍ଟଫୋନ୍ ଫଳରେ ବୋଧହୁଏ ବ୍ୟାଙ୍କିଂ ସର୍ଭିସ୍ ସମସ୍ତଙ୍କ ପାଖରେ ଉପଲବ୍ଧ। ଆଜି ତ ଚିଫ୍ ଗେଷ୍ଟ କହୁଥିଲେ ଯେ ଭାରତୀୟମାନଙ୍କ ପାଖରେ କମ୍ପ୍ୟୁଟର ନାହିଁ, ଲ୍ୟାପଟପ୍ ନାହିଁ, କିନ୍ତୁ ସ୍ମାର୍ଟଫୋନ୍ ଫଳରେ ସେମାନେ ବ୍ୟାଙ୍କିଂ ସର୍ଭିସ୍ ପାଉଛନ୍ତି। ସର୍ଭିସ୍ ପାଉଛନ୍ତି, ତା ସହିତ ତାର କିଛି ପ୍ରୋବ୍ଲେମ୍ ବି ଆସୁଛି। ତେଣୁ ଆକୁ ଆମେ ନେଇକି ପୁଣି ଆଗକୁ ବଢ଼ିବା। ସୋ ଆଗାମୀ ସମୟରେ ଯେଉଁ ଚ୍ୟାଲେଞ୍ଜେସ୍ ରହିଛି ବ୍ୟାଙ୍କମାନଙ୍କ ପ୍ରତି ଏବଂ ବ୍ୟାଙ୍କମାନଙ୍କର ଲୋକମାନଙ୍କୁ ଥିବା ଯେଉଁ ସେବା ଯୋଗାଇବାର ଯେଉଁ ପ୍ରତିବଦ୍ଧତା ଅଛି, ତାକୁ ସେମାନେ କେତେ ଦୂର ସୁଚାରୁ ରୂପେ ପାଳନ କରିପାରିବେ, ଏସବୁ ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଆମେ ଏ ଦୁଇଦିନିଆ ବ୍ୟାଙ୍କିଂ କନକ୍ଲେଭକୁ ଅର୍ଗାନାଇଜ୍ କରିଛୁ।